ସମୁଦାୟ ଉପରେ କହିବାକୁ ଗଲେ ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି କୋଣ ଥାଏ ଏବଂ ତିନୋଟି ଶୀର୍ଷବିନ୍ଦୁ ଥାଏ। ହଁ ପିଲାମାନେ, ବର୍ତ୍ତମାନ ଆମ ପାଖରେ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ଅଛି। ଏଇ ତ୍ରିଭୁଜର ତିନୋଟି କୋଣକୁ ଆମେ ପ୍ରୋଟେକ୍ଟର ସାହାଯ୍ୟରେ ମାପ କରିବା। ବର୍ତ୍ତମାନ ଦେଖିବା, ପ୍ରଥମ ଚିତ୍ରରେ ଆମର ପ୍ରଥମ କୋଣଟିକୁ ମାପି ନେବା। ପ୍ରଥମ କୋଣଟିର ମାପ ହେଉଛି 75 ଡିଗ୍ରୀ। ସେହିପରି ଦ୍ୱିତୀୟ କୋଣଟିକୁ ମାପିବା। ଦ୍ୱିତୀୟ କୋଣଟିର ମାପ ବର୍ତ୍ତମାନ ଆମର ଆସିଲା 52 ଡିଗ୍ରୀ। ବର୍ତ୍ତମାନ ଆମେ ତୃତୀୟ କୋଣଟିକୁ ମାପି ନେବା। ତୃତୀୟ କୋଣଟିର ମାପ ଆମର ଆସିଲା କେତେ ନା 53 ଡିଗ୍ରୀ। ଏଠି ପ୍ରଥମ ଚିତ୍ରରେ ଆମର ତିନୋଟି ଯାକ କୋଣର ମାପ ଆସିଲା। ପ୍ରଥମ କୋଣଟି 75 ଡିଗ୍ରୀ, ଦ୍ୱିତୀୟ କୋଣଟି 52 ଡିଗ୍ରୀ ଏବଂ ତୃତୀୟ କୋଣଟି 53 ଡିଗ୍ରୀ। ସେହିପରି ଦ୍ୱିତୀୟ ଚିତ୍ରଟିକୁ ଆମେ ମାପି ନେବା। ଦ୍ୱିତୀୟ ତ୍ରିଭୁଜର ପ୍ରଥମ କୋଣଟି ଆମର ଆସିଲା 90 ଡିଗ୍ରୀ। ଦ୍ୱିତୀୟ କୋଣଟିକୁ ମାପିବା। ଦ୍ୱିତୀୟ କୋଣଟିର ମାପ ଆସିଲା ଆମର 40 ଡିଗ୍ରୀ ଏବଂ ତୃତୀୟ କୋଣଟିକୁ ମାପିବା। ତୃତୀୟ କୋଣଟିର ମାପ ଆସିଲା ଆମର 50 ଡିଗ୍ରୀ। ସେହିପରି ତୃତୀୟ ଚିତ୍ରର ପ୍ରଥମ କୋଣଟିକୁ ଆମେ ମାପିବା। ଏଇ କୋଣଟି ଆମର ଆସିଲା 117 ଡିଗ୍ରୀ। ଦ୍ୱିତୀୟ କୋଣଟିକୁ ମାପି ନେବା। ଦ୍ୱିତୀୟ କୋଣଟି ଆମର ଆସିଲା 32 ଡିଗ୍ରୀ ଏବଂ ତୃତୀୟ କୋଣଟିକୁ ମାପିବା। ତୃତୀୟ କୋଣଟିର ମାପ ଆସିଲା ଆମର 31 ଡିଗ୍ରୀ। ପିଲାମାନେ, ଏଠି ଆମେ ଦେଖିଲେ ଯେଉଁ କୋଣ ଗୁଡ଼ିକର ମାପର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମ କୋଣ କହିବା। ଯେଉଁ କୋଣ ଗୁଡ଼ିକର ମାପର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180ରୁ କମ୍ ତାକୁ ଆମେ ସ୍ଥୂଳ କୋଣ କହିବା ଏବଂ ଯେଉଁ କୋଣର ମାପର ପରିମାଣ 90 ଡିଗ୍ରୀ ସହ ସମାନ ତାକୁ ଆମେ ସମକୋଣ କହିବା। ତାହେଲେ ଆସ ଦେଖିନେବା। ପ୍ରଥମେ ଆମେ ଦେଲେ ଏଠି ତ୍ରିଭୁଜର ଗୋଟିଏ ସମକୋଣ ଅଛି। ପ୍ରଥମ ଚିତ୍ରରେ କୌଣସି ବି କୋଣ ସମକୋଣ ନାହିଁ, ତେଣୁ ପ୍ରଥମ ଚିତ୍ରରେ ଆମର ଏଠି ଛକି ଚିହ୍ନ ଦେବା। ଦ୍ୱିତୀୟ ଚିତ୍ରକୁ ଦେଖିନେବା। ଦ୍ୱିତୀୟ ଚିତ୍ରରେ ଗୋଟିଏ କୋଣ ସମକୋଣ ଅଛି, ତ ଠିକ ଅଛି, ଆମେ ଦ୍ୱିତୀୟ ଚିତ୍ରରେ ତାକୁ ଗୋଟେ ରାଇଟ୍ ଚିହ୍ନ ଦେବା। ତା ସହିତ ତୃତୀୟ ଚିତ୍ରରେ କୌଣସିଟି ବି କୋଣ ସମକୋଣ ନାହିଁ, ତେଣୁ ଆମେ ଏଇଠି ଗୋଟିଏ ଛକି ଦେବା। ସେହିପରି ଦେଖ, ଦ୍ୱିତୀୟରେ ଆମକୁ କଣ କୁହାଗଲା ନା ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି। କୋଉଠି କୋଉଠି ଆମର ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି? ପିଲାମାନେ ଦେଖ, ପ୍ରଥମ ଚିତ୍ରରେ ଗୋଟିଏରୁ ଅଧିକ ସମକୋଣ ନାହିଁ, ଦ୍ୱିତୀୟ ଚିତ୍ରରେ ମଧ୍ୟ ଗୋଟିଏରୁ ଅଧିକ ସମକୋଣ ନାହିଁ, ତୃତୀୟ ଚିତ୍ରରେ ଆମର ଗୋଟିକରୁ ମଧ୍ୟ ଅଧିକ ସମକୋଣ ନାହିଁ। ତ ଏଇ ତିନୋଟି ଯାକ ଆମେ ଛକି ଚିହ୍ନ ଦେବା। ତୃତୀୟରେ ଦେଖିବା ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। ପ୍ରଥମ ତ୍ରିଭୁଜ ଦେଖିବା, ଏଠି କୌଣସିଟି ବି କୋଣ ସ୍ଥୂଳ କୋଣ ନାହିଁ, ତେଣୁ ଆମେ ଏଠି ଛକି ଦେବା। ଦ୍ୱିତୀୟଟିରେ କୌଣସିଟି ବି କୋଣ ସ୍ଥୂଳ କୋଣ ନାହିଁ, ତେଣୁ ଦ୍ୱିତୀୟଟିରେ ମଧ୍ୟ ଆମେ ଛକି ଦେବା। ତୃତୀୟ ଚିତ୍ରରେ ଗୋଟିଏ କୋଣ ସ୍ଥୂଳ କୋଣ ଅଛି 117 ଡିଗ୍ରୀ, ତେଣୁ ଆମେ ତୃତୀୟଟିରେ ଆମେ ରାଇଟ୍ ଚିହ୍ନ ଦେବା। ସେହିପରି ଚତୁର୍ଥରେ ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳ କୋଣ ଅଛି। ଦେଖ, ପ୍ରଥମ ଚିତ୍ରରେ ଆମର କୌଣସିଟି ବି ସ୍ଥୂଳ କୋଣ ନାହିଁ, ଗୋଟିଏରୁ ଅଧିକ କୋଣ କୌଣସି ବି କୋଣ ସ୍ଥୂଳ କୋଣ ନାହିଁ, ତେଣୁ ଚତୁର୍ଥରେ ଆମେ ଏଇଟାକୁ ପ୍ରଥମ ଚିତ୍ର ପାଇଁ ଛକି ଚିହ୍ନ ଦେବା। ଦ୍ୱିତୀୟ ଚିତ୍ରଟିକୁ ଦେଖିବା। ଦ୍ୱିତୀୟ ଚିତ୍ରରେ ମଧ୍ୟ ଗୋଟିକରୁ ଅଧିକ ସ୍ଥୂଳ କୋଣ ନାହିଁ, ତେଣୁ ଆକୁ ମଧ୍ୟ ଆମେ ଗୋଟେ ଛକି ଚିହ୍ନ ଦେବା। ଏବଂ ତୃତୀୟରେ ମଧ୍ୟ ଗୋଟିଏ କୋଣ ହିଁ କେବଳ ସ୍ଥୂଳ କୋଣ, ତେଣୁ ଗୋଟିଏରୁ ଅଧିକ ନାହିଁ, ତେଣୁ ଏଇଠି ଆମେ ଛକି ଚିହ୍ନ ଦେବା। ପଞ୍ଚମଟିକୁ ଦେଖିବା, ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି। ଦେଖ ପିଲେ, ପ୍ରଥମ ଚିତ୍ରରେ ଗୋଟିଏ କୋଣ ହେଲା 53 ଡିଗ୍ରୀ, ଅନ୍ୟଟି ହେଲା 52 ଡିଗ୍ରୀ ଏବଂ ଆଉ ଗୋଟିଏ ହେଲା 75 ଡିଗ୍ରୀ। ତାର ଅର୍ଥ ଏଇଠି ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍। ତେଣୁ ଏଇଠି ଆମେ ପ୍ରଥମ ଚିତ୍ରରେ ରାଇଟ୍ ଚିହ୍ନ ଦେବା। ଦ୍ୱିତୀୟ ଚିତ୍ରରେ ଦେଖ, ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ନୁହଁ, ଯେହେତୁ ଏଠି ଗୋଟିଏ ସମକୋଣ ଅଛି, ତେଣୁ ଏଇଠି ଆମେ ଛକି ଦେବା। ଏବଂ ତୃତୀୟରେ ମଧ୍ୟ ତିନୋଟି ଯାକ କୋଣ ସୂକ୍ଷ୍ମ ନୁହନ୍ତି, କେବଳ ଦୁଇଟି କୋଣ ସୂକ୍ଷ୍ମ ଅଛନ୍ତି, ତେଣୁ ଏଇଠି ମଧ୍ୟ ଆମେ ଛକି ଦେବା। ଶେଷରେ ଆମେ ଏଠି କ'ଣ ଦେଖିଲେ ନା ତ୍ରିଭୁଜର ଆଦୌ ସୂକ୍ଷ୍ମ କୋଣ ନାହିଁ। ଦେଖ ପିଲେ, ଏଇ ଯୋଉ ତିନୋଟି ତ୍ରିଭୁଜ ଆମେ ନେଲେ, ଏଇ ତ୍ରିଭୁଜରେ କୌଣସିଟି ବି ତ୍ରିଭୁଜରେ ଆମେ ସୂକ୍ଷ୍ମ କୋଣ ନଥାଇ କୌଣସି ବି ଗୋଟିଏ ହେଲେ ତ୍ରିଭୁଜ ନାହିଁ। ତେଣୁ ତ୍ରିଭୁଜରେ ନିଶ୍ଚିତ ଭାବେ ସୂକ୍ଷ୍ମ କୋଣ ରହିଛି। ତେଣୁ ଆମେ ଏଇଠି ସବୁ ଯାକ ଛକି ଚିହ୍ନ ଦେବା। ଆଚ୍ଛା କହିଲ ଦେଖି ପିଲାମାନେ, ବର୍ତ୍ତମାନ ଏଇ ତାଲିକାରୁ ବା ସାରଣୀରୁ ଆମେ କ'ଣ ପାଇଲେ ନା ପ୍ରଥମେ ଆମେ ଦେଖିଲେ ତ୍ରିଭୁଜର ଗୋଟିଏ ସମକୋଣ ରହିପାରିବ। ତାପରେ ଦେଖିଲେ ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ରହିପାରିବ ନାହିଁ। ଏଠି ଦେଖିଲେ ଗୋଟିଏରୁ ଅଧିକ ସମକୋଣ ରହିପାରିବ ନାହିଁ। ତୃତୀୟରେ ଦେଖିଲେ ତ୍ରିଭୁଜର ଗୋଟିଏ ସ୍ଥୂଳକୋଣ ଅଛି, ରହିପାରିବ, ତ୍ରିଭୁଜର ଗୋଟିଏ ସ୍ଥୂଳକୋଣ ରହିପାରିବ। ଚତୁର୍ଥରେ ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳକୋଣ ଅଛି। ଏଇଠି ଆମେ ଦେଖିଲେ କେଉଁ ତ୍ରିଭୁଜରେ ମଧ୍ୟ ଗୋଟିକରୁ ଅଧିକ ସ୍ଥୂଳକୋଣ ନାହିଁ। ତେଣୁ ପଞ୍ଚମରେ ଆମେ ଦେଖିଲେ ଯେ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି ନା, ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ପ୍ରଥମ ଚିତ୍ରରେ ଆମେ ପାଇଲେ ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି। ଷଷ୍ଠଟିରେ ଦେଖିବା ଆମେ ଯେ ତ୍ରିଭୁଜର ଆଦୌ ସୂକ୍ଷ୍ମ କୋଣ ନାହିଁ। ଏଇଠି ଆମେ କୌଣସି ବି ତ୍ରିଭୁଜ ଏହିପରି ପାଇଲେ ନାହିଁ ଯୋଉଠିକି ସୂକ୍ଷ୍ମ କୋଣ ଆଦୌ ନଥାଏ। ତ ପିଲାମାନେ, ଆମେ ଏଠି ସାରଣୀରେ କ'ଣ ଦେଖିଲେ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଏଠାରେ କ ଖ ଗ ତ୍ରିଭୁଜଟିରେ ଏଙ୍ଗେଲ କ ଗୋଟିଏ ସୂକ୍ଷ୍ମ କୋଣ, ଏଙ୍ଗେଲ ଖ ଗୋଟିଏ ସୂକ୍ଷ୍ମ କୋଣ ଏବଂ ଏଙ୍ଗେଲ ଗ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। ତେଣୁ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ସେହିପରି ଦ୍ୱିତୀୟ ଚିତ୍ରଟିରେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଏକ ସମକୋଣ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏହି ଚିତ୍ରଟିରେ ଚ ଛ ଜ ତ୍ରିଭୁଜଟିରେ ସମକୋଣଟି ହେଲା ଏଙ୍ଗେଲ 6 ଏବଂ ଅନ୍ୟ ଦୁଇଟି କୋଣ ହେଲା ଆମର ଚ ଏବଂ ଜ ହେଲେ ସୂକ୍ଷ୍ମ କୋଣ। ସେହିପରି ସ୍ଥୂଳକୋଣୀ ତ୍ରିଭୁଜ କାହାକୁ ଆମେ କହିବା ନା ଯେଉଁ ତ୍ରିଭୁଜର ଗୋଟିଏ କୋଣର ସ୍ଥୂଳକୋଣ ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଏଠାରେ ପ ଫ ବ ତ୍ରିଭୁଜରେ ଫ କୋଣଟି ହେଉଛି ସ୍ଥୂଳକୋଣ, ଅର୍ଥାତ୍ ଏହାର ପରିମାଣ 90 ଡିଗ୍ରୀ ଠାରୁ ଅଧିକ ଓ 180 ଡିଗ୍ରୀରୁ କମ୍। ତେଣୁ ଏଠାରେ ଗୋଟିଏ ସ୍ଥୂଳକୋଣ ଫ ରହିଲା ଏବଂ ଅନ୍ୟ ଦୁଇଟି କୋଣ ଆମର ସୂକ୍ଷ୍ମ କୋଣ ରହିଲେ। ତେଣୁ ପୁଣି ପୁନର୍ବାର ମୁଁ ତମକୁ କହିବାକୁ ଚାହୁଁଛି, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମକୋଣ ଥାଏ, ଗୋଟିଏ।